ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାପା ପୁଅ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଜର୍ଜ ତିର୍କୀ। ସେହିପରି କଂଗ୍ରେସର ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଜର୍ଜ ତିର୍କୀଙ୍କ ପୁଅ ଜୋସେଫ ତିର୍କୀ। ରାଜନୀତିରେ ପୁଅର ଏଣ୍ଟ୍ରି ଜର୍ଜ ତିର୍କୀଙ୍କ ଆତ୍ମବିଶ୍ୱାସକୁ ପୂର୍ବ ଅପେକ୍ଷା ବହୁ ଗୁଣରେ ବଢ଼ାଇ ଦେଇଛି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତେବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଆସନ କଂଗ୍ରେସ କବ୍ଜା କରିବ ବୋଲି ଜର୍ଜ ତିର୍କୀ କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଆମେ ବର୍ତ୍ତମାନ ଅଲମୋଷ୍ଟ ଚେଷ୍ଟା କରୁଛୁ 7ରୁ 7 ଜିତିବା ଲାଗି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଜଣାପଡ଼ିଲାଣି ଯାହା, ଏବଂ ବର୍ତ୍ତମାନ ଯାହା କାଲି ପରଦିନ ତକ ଥିଲା, ଆମେ ଆଉଟ୍ ଅଫ୍ 7 ଆମେ 5ରେ ଥିଲୁ। ଆଜି ଯାହା ଜଣାପଡ଼ୁଛି ଆମେ 6ରେ ପଳେଇ ଆସିଲୁ, କାଲି ପରଦିନ 7 ହେଇଯିବ।
ଲୋକଙ୍କ ପାଇଁ କାମ କରିବାର ଅଛି। ବାପା ଯେମିତି କାମ କରିଲେ, କରି ଆସୁଛନ୍ତି, ମୋତେ ବି କରିବାର ଅଛି। ଲଢ଼େଇ ଯାହା କିଛି ବି ଅଛି ଲୋକଙ୍କ ପାଇଁ ମୁଦ୍ଦାଟା।